ସକାଳ ହେଇଯାଇଛି, ମୁଁ ଠାକୁରଙ୍କ ପାଇଁ ଫୁଲ ତୋଳୁଛି। ତାପରେ ଗଲେ ଗାଧେଇବା ଆଉ ରୋଷେଇ କରିବା। ଆଜି ଟିକେ ଲେଟ୍ରେ ଉଠିଲି ତ ଟାଇମ୍ ହେଇଗଲାଣି। ପୁଣି ରୋଷେଇ ହେବ, ଛୁଆକୁ ଟ୍ୟୁସନ୍ ହେବ, ଏସବୁ କଲାବେଳକୁ ଟିକେ ଟାଇମ୍ ଲାଗିବ ମୋତେ। ବାସନ ମାଜିନ କି ଆଜି?
କିଏ ମାଜିବି? ମୁଁ ତ ମାଜିଲେ ମାଜିବି, କିଏ ମାଜିବ? ଦୁଆର ହେଲା। ବସୁ ଦୁଆର ଝାଡ଼ୁ କଲା, ଭାତ ରାନ୍ଧିକିନି ସାରୁ ଭାଜିବ।
ଭଣଜା ଆମର ଦାନ୍ତ ଘଷିକିନି ଆଇଲେ ଟ୍ୟୁସନ୍ ଯିବେ ବୋଲି। ଆଉ ଆମର ଭାଞ୍ଜି ତ ଭାତ ବସେଇଲେ ନା, ଆଉ ଆଜି ଆମର ଲେଟ୍ ଆଉ ରୋଷେଇ କରିବା ପାଇଁ। ମାଇଁ ଉଠିକିନି ବଇଲେ ନା।
କିଏ ଟିଉସନ ଯିବ?
ଦଇ ଆଜି ଉଠିନ କି? ତମେ ଏଖୁଣା ଉଠିକିନି ଆଉଛ କି?
କଲରା ପତ୍ର ଯୋଡ଼ିଏ, ଶାଗ ତୋଳେଇଛି, ଚାଉଳ ଯୋଡ଼ିଏ ଝିଅ ବତରା।
ଆଜି କଲରା ପତ୍ର ପିଠା ହବ ନାଇଁ? ଦୁଡ଼କା ହେଇଛି କି ତୁଇ?
ଦୁଡ଼କା ହେଇଥିବ, ଥିବ। ଫୁଲ ଗଛଟା ମରି ଯାଉଛି।
କେମିତି ମରିଗଲା?
ସେଇଟା ଗୋଟେ ତ ଶୋଇ ପଡ଼ିବି, ମୁଁ ଭାଙ୍ଗି ଯାଇଛି।
ଏଠିରେ ଜହ୍ନି ଫଳିଛି। ଦେଖନ୍ତୁ, ଏଠିରେ ଜହ୍ନି କେମିତି ଫଳିଛି। ସାପୁଇ ବି ଫଳିଲା ନା ତମର? ଏ ସାପୁଇ କେଡ଼ିକି ଟିକେ ହେଇଛି। ଏଠି କଲରା ବି ଫଳିଛି। କଲରା ବି ଫଳିଛି। ତମର ତ ଭେରାଇଟି ବାହାରୁଛି ଆଉ। କଲରା କେତେ ଗୁଡ଼େ ଫଳିଛି?
ଫଳିଛି ଯେ ବସୁ କହୁଥିଲା ଭାଜିବି ବୋଲି, ଭାଜିବ କି କେଜାଣି।
ଏଇ ଯେ ଦୁଡ଼ୁକା ମଧ୍ୟ ହେଇଛି, ଯେ ଦୁଡ଼ୁକା ମଧ୍ୟ ବଢ଼ିଆ ହେଇଛି। ହଉ, ମୋର ଲେଟ୍ ହେଲା ନା, ମୁଁ ଯାଉଛି ଗାଧେଇକିନି ରୋଷେଇ କରିବି।
ରୋଷେଇ କରିବ?
ହୁଁ, ସେ ଗୁଣା ପନିପରିବା ତୋଳିବେ, ସେ ତାଙ୍କର ତୋଳୁଥାଉ ତୁ। Bye bye. ତ ସମୟ 11ଟା, ଆମର 11:30 ବାଜିଲାଣି। ଏପର୍ଯ୍ୟନ୍ତ ମୁଁ ଖାଇନି, କାରଣ କାମ ବ୍ୟସ୍ତ ଯୋଗୁଁ ଖାଇ ହେଉନି। ମୁଁ ଯାଉଛି ଭାତ ବାଢ଼ିକିନି ଖାଇକିନି ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ପଖାଳ ଭାତ ସାଙ୍ଗରେ କାକୁଡ଼ି ଆଉ ଛୁଇଁ ଆଳୁ ଭଜା, ଇଏ ଧୁଡ଼ୁଙ୍ଗ କାଙ୍କଡ଼ ଆଳୁ ସବୁ ମିଶିକିନି ଭଜା, ଆଉ ଇଏ କୋଳଥ ଡାଲି। ଏଥିରେ ଖଟା ପଡ଼ିଛି, ଆମ୍ବୁଲ ଖଟା। ଆଉ ମୋତେ ପଖାଳ ଭାତରେ ଭଲ ଲାଗେ, ସେଥିପାଇଁ ମୁଇଁ ପଖାଳ ଭାତ ସାଙ୍ଗରେ ଆଣିଛି। ଆଉ ସକାଳୁ ତ ବହୁତ କାମ ଆଜ୍ଞା। ସକାଳୁ ଆଡ଼େ ରୋଷେଇ କରିବା, ଟ୍ୟୁସନ୍ କରିବା, ଏଇସବୁ ଧନ୍ଦା ସାରିକିନି ସଫା ଲୁଗାପଟା ଯେତେ ସଫା କରିକିନି ଖାଇଲା ବେଳକୁ ମୋତେ ସବୁଦିନ 11:30 ସମୟ ଲାଗୁଛି। ଆଉ ତ ସେଥିପାଇଁ ପୁଅ ସ୍କୁଲ ଯାଉଛି, ତାକୁ ବାହାର କରିବା, ସାର୍ ଡ୍ୟୁଟି ଯାଉଛନ୍ତି, ତାଙ୍କ ଦାୟିତ୍ୱ। ତାପରେ ଏମିତି ଖାଇଲା ବେଳକୁ ସବୁଦିନ 11:30 ବାଜି ଯାଉଛି। ସକାଳୁ ଟିକେ ବ୍ୟସ୍ତ, ବହୁତ କାମ ପଡ଼ିଯାଉଛି, ଦୌଡ଼ି ଦୌଡ଼ି ଟିକେ କାମ କରିବାକୁ ପଡ଼ୁଛି। ସବୁଦିନ 11:30 ବାଜୁଛି ଖାଇଲା ବେଳକୁ। ଆଉ କୋଳଥ ଡାଲି ସାଙ୍ଗରେ ଆମ୍ବୁଲ ଟିକେ ଚକଟି ଦେଇଥିବେ, ଯେଉଁ ଖଟା ଖଟା ଲାଗେ, ବହୁତ ଟେଷ୍ଟ। ଆଉ କୋଳଥ ଡାଲି ମଧ୍ୟ ଦେହ ପାଇଁ ଆମର ଭଲ, ପତଳା ହେବାରେ ସାହାଯ୍ୟ କରିବ, ପୁଷ୍ଟିସାର ମିଳୁଛି।
ପଖାଳ ଭାତ ମୋର ଭାରି ପ୍ରିୟ, ମୋ ପୁଅର ମଧ୍ୟ ଭାରି ପ୍ରିୟ। ଆଉ ତଳେ ବଇକିନି ଆଜ୍ଞା ଖାଇବାଟା ଯେତିକି ମଜା, ଆଉ ଉପରେ ଖାଇକି ଡାଇନିଂ ଟେବୁଲରେ ବଇକିନି ଖାଇବାରେ ଏତେ ମଜା ନାହିଁ। ଖିଆପିଆ ଆଜ୍ଞା ସରିଗଲା। ଆଉ ପ୍ରବଳ ଭୋକ ହେଉଥିଲା, 11:30 ବାଜିଲା ନା, ପ୍ରବଳ ଭୋକ ହେଉଥିଲା। ଖାଇବା ପୁରା ଶେଷ, ଡାଲି ସବୁ ଭଜା ସବୁ ଶେଷ। ବର୍ତ୍ତମାନ ମୋର ଏଇଖୁଣା ବାସନଟା ଧୋଇଦେଲେ କାମ ସରିଲା। ଆଉ 4ଟା ଯାକେ ପୁରା ଫ୍ରି, ମୁଇଁ ଯିବା ଶୋଇବା, ଆଉ ପୁଅ ଯାଇକିନି ଆଇଲେ ଯାହା କାମ। ଆଉ ସେନୁ କ'ଣ ଖାଉଛ ଯେ? ଉପମା ଖାଉଛ?
କିନ୍ତୁ ଉପମା କଲା ଯେ ପାଣି ବେଶୀ ଦେଇଦେଲା କିରା ଯେ ଆଜି ପୁରା ସୁଜି ଲେଖେ।
ଓହୋ, ଉପମା ତାହେଲେ ଆଜି ଭଲ ହେଲାନି ନାଇଁ କି?
କିନ୍ତୁ ସେ କଲା ଯେ ମନସ୍କରେ ଆଜି।
ଏ ଖାନ୍ଦିଆ ଯୁଡ଼େ କୋଉଠୁ ପାଇଛ?
ଏଇ ଭୀମସେ ମାଉସୀ ତ ମାଗିକିନା ଆଜି।
ଖାନ୍ଦିଆ ଦେଖିଲେ ପାଟିରୁ ଲାଳ ବହିବ ଯେ।
ଖାଲି କଷିଟେ ହଉ ମିଶା ପିତା ହଉ ଯାହା ହଉ କହୁଛି ଖାଇବି। ଖାନ୍ଦିଆଡ଼େ ହେଲେ ଭାତ ଟିକେ ଖାଇବି। କାଲି ବାପି ଘରଠୁ ଗୋଟେ ଗୋଟେଇକିନା ଦେଲି ଯୋଉ ହେରା ପଡୁଛି ତାଙ୍କର ଫଟୋ ବାପି ବାଜୁଥିଲା କରି ଦିଅ ସେ
ମାଇଁ, କ'ଣ କରୁଛ?
ବଇଛି।
ହାଇ କରିଦିଅ।
ହାଏ।
ଆମ ଭଣଜା ଖାଇସାରିକିନି ପାଣି ପିଇଲେ। ଭାଣିଜି ଆମର ସନ୍ଧ୍ୟା ଦେଇକିନି ଗଲେ, ସନ୍ଧ୍ୟା ଦିଆ ଟାଇମ୍ ହେଇଛି। ଭାଣିଜି, କ'ଣ ବସେଇଛ?
ଭଜା।
ଦେଖି ଭଜା ବସେଇଛ? ଜହ୍ନି ଭଜା, ଜହ୍ନି ଭଜା ଭାତ ଆଜି। ଆଉ ଆମ ବଡ଼ ଭାଣିଜି ଜହ୍ନି ଭଜା ବସେଇଛି, ରୋଷେଇ ଆରମ୍ଭ କଲେ ନା, ତାପରେ ଭାତ କରିବେ ବୋଧେ, ଆଉ କି ରୁଟି କରିବେ? ଭାତ ବୋଧେ କରିବେ, ଜହ୍ନି ଭଜା ବାଟେ ଭାତ। ଦେଖନ୍ତୁ ରାତିର ଦୃଶ୍ୟ, ସନ୍ଧ୍ୟା ଦିଆ 7ଟା ବାଜିଗଲା ନା, ଆଉ ଦେଖାଯାଉନି ତ କୁଆଡ଼େ। ଛୁଆ ମୋବାଇଲ ଦେଖିଲେ ନା ପୁଣି ପାଠ କିଛି ପଢ଼ୁନାହାନ୍ତି, ଖାଲି ମୋବାଇଲ ଦେଖୁଛନ୍ତି। କି ମୋବାଇଲ ନିଶା ପାଇଛନ୍ତି କେଜାଣି।